ଆଜି ଗୋଟେ ଏମିତି ଜିନିଷ ଦେଖିକି ହାତ ଯୋଡ଼ିବା ପାଇଁ ବାଧ୍ୟ ହେଇଗଲି। ତ ସନ୍ଧ୍ୟାବେଳେ ଏଠି ହଜବେଣ୍ଡ କଲେଜରୁ ଆସିଲା ବେଳକୁ ମୋ ପାଇଁ ଆଣିଦେଇଥିଲେ ପନିର ରୋଲ ଆଉ ତା ସହିତ ଫ୍ରୁଟ୍ ଆଇସ୍କ୍ରିମ୍। ମତେ ଏମିତି କିଏ ସନ୍ଧ୍ୟାବେଳେ ଟିକେ ଖାଇବାକୁ ଦେଇଦେଲେ ନା, ମନ ପୁରା ଖୁସି ହେଇଯାଏ। ତାପରେ ଆମେ ଫର୍ଣ୍ଣିଚର ଦୋକାନ ପଳେଇ ଯାଇଥିଲୁ। ତ ଲାଷ୍ଟ ଟାଇମ୍ ଯୋଉ ଫର୍ଣ୍ଣିଚର ଦୋକାନ ଯାଇଥିଲୁ, ସେଠି ଡିସାଇଡ୍ କରିପାରିନଥିଲୁ, ବଟ୍ ଏଇଠି ଆମକୁ ଫାଇନାଲି ପସନ୍ଦ ଆସିଗଲା। ତ ଘର ପାଇଁ ଆମର ବେଡ୍ ନେବାର ଥିଲା। ଯୋଉ କଲର ଆମକୁ ଦରକାର ଥିଲା, ତାକୁ ଅର୍ଡର ଦେଇକି ଆମେ ପଳେଇ ଆସିଛୁ। ତ ସପ୍ତାହ ଭିତରେ ବେଡ୍ ପଳେଇ ଆସିବ। ତ ଆସିଲେ ଆପଣମାନଙ୍କୁ ସେୟାର ନିଶ୍ଚୟ କରିବି। ତାପରେ ଆମେ ପଳେଇ ଯାଇଥିଲୁ ୱେଷ୍ଟ ସାଇଡ୍, କାହିଁକିନା ସେଲ୍ ଚାଲିଛି, ବଟ୍ କିଛି ବି ନଥିଲା, ସବୁ ସରି ଆସିଥିଲା। ଠିକ୍ ଏଇ ମଲ୍ ପାଖରେ ନା ଗୋଟେ ଭାଇନା ବସନ୍ତି, ମସ୍ତ ଚାଟ୍ ବନାନ୍ତି। ତ ସପିଂ ନା ସେଇ ଖାଇବାଟା ତ ମିଳିଯାଇଥିଲା। ତ ଘରକୁ ଆସୁ ଆସୁ ମୋର ଦୁଇଟା ପାର୍ସଲ ରିସିଭ୍ ହେଇଥିଲା। ତାପରେ ମୁଁ ଚିପ୍ସ ଆଉ କଫି ଟିକେ ବନେଇକିନା ପଳେଇ ଆସିଥିଲି ମୁଭି ଦେଖିବା ପାଇଁ। ମାନେ ଘରେ ହିଁ ପୁରା ମୁଭି ସେଟଅପ୍। ଏକରେ ତ ନରସିଂହା ମୁଭି ଦେଖିକିନା ଯୋଉ ଯୋଉ ଜିନିଷ ପିଲାମାନେ ଜାଣିନଥିବେ, ସେଟା ବି ଜାଣିବାକୁ ପାଇବେ। ସିନ୍ ମାନେ ଏତେ ରିଅଲିଷ୍ଟିକ୍ ଥିଲା, ମାନେ ପୁରା ଶୀତ କଣ୍ଟା ମାରି ଯାଉଥିଲା। ତ ଏ ମୁଭି ସମସ୍ତେ ଦେଖିବା ଦରକାର। ମାନେ ହାତରେ କଫି, ଚିପ୍ସ କେତେବେଳେ ଛାଡ଼ିକି ମୁଁ ହାତ ଯୋଡ଼ିଛି, ମୁଁ ବି ନିଜେ ଜାଣିନି। ଏମିତି ଲାଗିଲା ସତରେ ଭଗବାନଙ୍କର ଦର୍ଶନ ହେଇଗଲା। ଯିଏ ଯିଏ ମୁଭି ଦେଖିନ, ଜଲ୍ଦି ଯାଇକି ଦେଖ। Thank you.